Hey guys, welcome back to my channel Ishani Mummy ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ବହୁତ ଦିନ ପରେ ମୋର ଆଜି ଲଙ୍ଗ୍ ଭିଡ଼ିଓ ମୁଁ ପୋଷ୍ଟ କଲି। ତ ଏଇଟା ଆକ୍ଚୁଆଲି ମାନେ ଭିଡ଼ିଓ ତ ମୁଁ କେବେରୁ ସୁଟ୍ କରିକି ମୋ ଫୋନ୍ରେ ରଖିଥିଲି, ବଟ୍ ମୁଁ ଏଡ଼ିଟ୍ କରିପାରିନଥିଲି। ତ ଚାଲନ୍ତୁ, ଆଜି ମୁଁ ଏଡ଼ିଟ୍ କରିକି ଦେଉଛି। ଆପଣମାନଙ୍କର ଭଲ ପାଇବା ମୋତେ ବେଶୀ ମିଳୁନି, ସେ ଯୋଗୁଁ ମୁଁ ବହୁତ ହି ମାନେ କିଛି ବି ଲଙ୍ଗ୍ ଭିଡ଼ିଓ ଏବେ ଫିଲହାଲ ତ ମୁଁ ପକାଉନି। ତ ସର୍ଟସ୍ ଭିଡ଼ିଓ ବଗେରା ପକାଉଛି। ତ ଭଗବାନଙ୍କର ଆଶୀର୍ବାଦ ରୁହେ, ଆପଣଙ୍କ ଭଲ ପାଇବା ଯଦି ରୁହେ, ତାହେଲେ ଏଇ ଭିଡ଼ିଓକୁ ବି ଆପଣମାନେ ବହୁତ ଗୋଟେ ଭଲ ପାଇବା ଦିଅନ୍ତୁ। ତ ଏଠି ପୁରୀ, ଘୁଗୁନି ଆଉ ବରା ଆମେ ଖାଉଛୁ। ଆଉ ମାର୍କେଟ ଗଲାବେଳକୁ ରାସ୍ତାରେ ଏଇଟା ପଡ଼ିଲା। ତ ମୋତେ ତ ମାନେ ଏସବୁ ଜିନିଷ ବହୁତ ହି ଭଲ ଲାଗେ। ସକାଳୁ ମାନେ ବ୍ରେକଫାଷ୍ଟ ଯଦି ଏମିତି ସବୁ ମିଳିଯାଏ ଭଲ, ବଟ୍ ଦେହ ପାଇଁ ତ ବହୁତ ଖରାପ, କାରଣ ସକାଳୁ ଯେତେ ମାନେ ହେଲ୍ଦି ଫୁଡ଼୍ ଖାଇବ ସେତିକି ଭଲ, ବଟ୍ ଦିନେ ଅଧେ ତ ଚଳିଯାଉଛି। ତ ଏଠି ଖାଉଛି। ୟାର ଖାସିୟତ ହେଲା ଯେ ଏଇଟା ପୁରା ଘରୋଇ ଟାଇପ୍ର ମଟର ଆଳୁ ତରକାରୀ ସେ କରେ। ତ ଖାଇ ପିଇ ସାରିଲା ପରେ ମୋର ଭିଡ଼ିଓ ପାଇଁ ମୋତେ ଲିପଷ୍ଟିକ୍ ବଗେରା ଦରକାର ଥିଲା, ଯେଉଁଟାକି ମୋର ପୁରା ସରିଗଲାଣି। ତ ମୁଁ ଦୁଇଟା ନ୍ୟୁ ସେଡ଼୍ ଏଇଟା ମୁଁ ନେଇଛି। ଆଉ ଆପଣମାନଙ୍କୁ ବି ଯଦି ସେଡ଼୍ କିଛି ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ମୁଁ ଚାରିଟା ଲିପଷ୍ଟିକ୍ ନେଲି। ଏଇଟା ହେଲା L18, ଆଉ ଦୁଇଟା ହେଲା ମେବଲିନ୍ ଇନ। ତ ସବୁ ଆମେ କିଣି ସାରିଲା ପରେ ତାହେଲେ ଏଇଠି ବ୍ରାଉନ୍ ବ୍ରେଡ଼୍ ନେବାକୁ ଆମେ ପଳେଇ ଆସିଛୁ। ବ୍ରାଉନ୍ ବ୍ରେଡ଼୍ ମାର୍କେଟ ସାରା ଖୋଜି ଖୋଜି କୌଣସି ଦୋକାନରେ ପାଇଲୁନୁ, ସବୁ ହ୍ୱାଇଟ୍ ବ୍ରେଡ଼୍ ରଖିଥିଲେ। ତ ଆମକୁ ବ୍ରାଉନ୍ ବ୍ରେଡ଼୍ ହିଁ ଦରକାର, ଯେହେତୁ ହ୍ୱାଇଟ୍ ବ୍ରେଡ଼୍ ତ ଆପଣମାନେ ବି ଜାଣିଛନ୍ତି ମଇଦା ରୁହେ। ତ ଏଇଟା ଅଟାର ବ୍ରେଡ଼୍। ତ ଯେତେ ଛୁଆମାନଙ୍କୁ ଆମେ ସେମିତିରେ ସେମାନେ ବହୁତ ହିଁ ମଇଦା ଜିନିଷ ଖାଉଛନ୍ତି, ମ୍ୟାଗି, ବିସ୍କିଟ୍। ତ ସେଇ ଯୋଗୁଁ ମୁଁ ଭାବିଲି କି ଚାଲ ବ୍ରେଡ଼୍, ଆଟଲିଷ୍ଟ ବ୍ରେଡ଼୍ କମ୍ ସେ କମ୍ ଟିକେ ବ୍ରାଉନ୍ ଖାଇଦିଅନ୍ତୁ। ଆଉ ମାର୍କେଟ ଭିତରେ ପଶିଲେ ମାନେ କେକ୍ ଉପରେ ମୋର ଆଗରେ ହିଁ ନଜର ଥାଏ। ମୋତେ ବହୁତ ଭଲ ଲାଗେ କେକ୍ ଖାଇବା ପାଇଁ। ତ ଏଇଠୁ ଦୁଇ ଚାରିଟା କେକ୍ ବି ଉଠେଇଲି। ଚାଲନ୍ତୁ, ଘରକୁ ଆସିସାରିଲା ପରେ ଆମକୁ ମାନେ ଦ୍ୱିପହର କ'ଣ ଖାଇବା, କ'ଣ ଖାଇବା। ତ ଆଜି ଟିକେ ପ୍ଲାନିଂ ଥିଲା ଯେ ଗୋଟେ ଭଲ ରାଇସ୍ଟେ ହେବ। ମୁଁ କହିଲି ଚାଲ, ମୁଁ ବି ମୋର ଭିଡ଼ିଓ କରିଦେବି, ମୋର ବି ଭିଉର୍ସମାନଙ୍କୁ କହିଦେବି କି କେତେ ବଢ଼ିଆ ରାଇସ୍ ଗୋଟେ। ମୋତେ ତ କରି ଆସେନି, ତ ସେଇ ଯୋଗୁଁ ମୋତେ ବହୁତ ହି ଟେଷ୍ଟି ଲାଗିଲା। ତ ସେଇ ଯୋଗୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଦେଖନ୍ତୁ, ଗାଜର ଆଉ ଆମର ଆଳୁ ଆଉ ଆମର ବିଟ୍ରୁଟ୍କୁ ସବୁ ଏଠି କଟା ହେଉଛି। ତ ଏଠି ମସଲାରେ ବିଶେଷ କିଛି ନାହିଁ, ଜଷ୍ଟ ଟିକେ ମାନେ ଧନିଆ ଗୁଣ୍ଡ, ଆମର ଜିରା ଗୁଣ୍ଡ, ଗୋଟା ମସଲା ସବୁ, କଞ୍ଚା ଲଙ୍କା ତେଲରେ ଖାଲି ଟିକେ ଭଜା ହେଉଛି। ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏଇଟା ହେଲା ଧନିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପକା ହେଇଛି। ତ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଇଟା ଆମେ ଭଜା ଗଲା, ଛଣା ହେଇନି, ଟିକେ ଅଧିକ ତେଲ ଦେଇକି ଭାଜିଦେଲୁ। ଆଉ ତ ଜଲ୍ଦି ଜଲ୍ଦିରେ ଥିଲେ ମାନେ ଛାଣିଦେଲେ ମୁଁ ଭାବୁଛି ଭଲ ହେବ, ଜଲ୍ଦି ବି ମାନେ ଟାଇମ୍ ବି ବେଶୀ ନାହିଁ, 5 ମିନିଟ୍ରେ, 5 ମିନିଟ୍ ଖଣ୍ଡରେ ହେଇଯିବ। ତ ଏଇଠି ଆମର ଲୁଣ ଟିକେ ପକାହେଲା। ଆଉ ଏଇଟା ଟିକେ କରିଲେ ମାନେ ଟିକେ ଅଧିକ ଆମର ତେଲ ଟିକେ ଦରକାର, ଅଧିକ ତେଲ ଟିକେ ପକେଇଲେ ଟିକେ ଟେଷ୍ଟ ଲାଗେ। ଆଉ ଫ୍ରୋଜେନ୍ ଗ୍ରୀନ୍ ମଟର ବି ଆମେ ସକାଳୁ ଆଣି ଦେଇଥିଲୁ, ଏଥିରେ ପକେଇବୁ ବୋଲି। ଏଇଠି ଦେଖନ୍ତୁ, ପାଖରେ ଦହି ରଖାଯାଇଛି। ଦହି ଅଧା ଗିନା ଖଣ୍ଡ ପଡ଼ିବ। ତ ଏଇଟା ଭାଗ ମାପ ହେଲା 2 ଗିନା ଚାଉଳରେ କରାହେଉଛି। ଆଜି ସକାଳୁ ମା ମୁଣ୍ଡରେ କଲର୍ ଦେଇଥିଲି ବୋଲି ଗାର୍ନିୟର କଲର୍ ମୋ ହାତରେ ବି ଲାଗିଯାଇଛି। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ପକା ହେଇଛି, କଟା ହେଇନି, ନହେଲେ ଛୁଆ ଖାଇପାରିବେନି। ଏଠି ଜହ୍ନି ଆଳୁ କଟା ହେଇକି ରଖାହେଇଛି, ଜହ୍ନି ଆଳୁ ପୋସ୍ତ ହେବ, ସୋୟାବିନ୍ ଚିଲି ହେବ। ଆଉ ଏଇଠି ଆମର ମସଲା ହେଇସାରିଲାନି, ତ ଏଇଠି ଚାଉଳଟା ପକେଇଦେବା। ତ ଏଇଟା 2 ଗିନା ଚାଉଳ ନିଆ ହେଇଛି, 5 ଜଣ ଖଣ୍ଡ ଖାଇବେ। ମୋର ସବୁବେଳେ ମାନେ ଭାଗ ମାପ ହିଁ ଭୁଲ ହେଇଯାଏ, ସେଇ ଯୋଗୁଁ ପ୍ରେସରରେ କଲେ ମୋର ଭଲ ହୁଏନି। ମାନେ ଆଇଦର ପାଣି ରହିଯାଇଥିବ, ଚାଉଳ ସିଝି ଯାଇଥିବ, ନହେଲେ ଚାଉଳ ସିଝି ଯାଇଥିବ, ପାଣି ରହିଯାଇଥିବ। ତ ଏମିତି କିଛି ହୁଏ ବୋଲି ମୁଁ ପ୍ରେସରରେ ବିଲକୁଲ କରେନି। ମୁଁ ଯେତେବେଳେ ବି କିଛି ରାଇସ୍ ଫାଇସ୍ କରେ, ମୁଁ ହାଣ୍ଡି ଫାଣ୍ଡିରେ କରେ। ମୋର ଭାଗ ମାପ ହିଁ ବହୁତ ହି ଭୁଲ ରୁହେ। ତ ଏଥରକ ମୁଁ ଭଲ ଭାବରେ ପୁରା ପଚାରି ପଚାରିକି ପୁରା କାନେ କାନେ ମନେ ରଖିଛି, 2 ଗିନା ଚାଉଳ ହେଲେ 4 ଗିନା ପାଣି, ଗୋଟେ ଗିନା ଚାଉଳ ହେଲେ 2 ଗିନା ପାଣି। ତ ଏମିତି ସବୁ ମନେ ରଖିଛି। ଆଉ ଯେତିକି ଫ୍ରୋଜେନ୍ ଗ୍ରୀନ୍ ମଟର ଯେତିକି ଆମର ପକାଇବା କଥା ଆମେ ଆମର ନେଇଗଲୁ। ହାଫ୍ ଗିନା ଦହି ବି ପଡ଼ିଛି। ତ ଖାଇବା ବେଳେ ତ ମୁଁ ଆଉ ମୋର ମନେ ପଡ଼ିଲାନି ଭିଡ଼ିଓ କରିବା ପାଇଁ, ତ ସେଇଟା ହେଲା ପ୍ରୋବ୍ଲେମ୍ ହେଇଗଲା। ମୁଁ ଭିଡ଼ିଓ କରିଦେଉଛି, ବଟ୍ ଖାଇଲା ବେଳେ ମାନେ ମୋର ଏକ୍ସପ୍ରେସନ୍ଟାକୁ ଆପଣଙ୍କୁ ଦେଖେଇବାର ଥିଲା। ବହୁତ ହି ବଢ଼ିଆ ହେଇଥିଲା। ମୁଁ ଭାବୁଛି ତେଲ କମ୍ ପକାଇଲେ ରାଇସ୍ଟା ବିଲକୁଲ ଟିକେ ଭଲ ଲାଗିବନି। ତ ତେଲରେ ଟିକେ କଞ୍ଜୁସି କରିବା କଥା ନୁହେଁ ରାଇସ୍ରେ। ମୁଁ ତ ଯାହା ବି ରୋଷେଇ କରେ, ମୁଁ ବହୁତ ହି କଞ୍ଜୁସି କରେ, ମାନେ ତେଲ ଫେଲ ମୁଁ ପ୍ରାୟତଃ ଏବେ ଆଉ ବେଶୀ କିଛି ବି ପକାଉନି। ହେଲେ ମୁଁ ଭାବୁଛି ରାଇସ୍ ଫାଇସ୍ ଆଇଟମ୍ କଲେ ମାନେ ତେଲ ନିହାତି ଦରକାର। ତ ତାପରେ ଆମେ ଭଜା ଟିକେ ହେଇଥିଲା ଯେଉଁ ଗାଜର ଆଉ ଏଗୁଡ଼ା ସବୁ ପାଣିରେ ପକାଇଦେଲୁ। ସେ ଯାହା ହେଲେ ବି ହାଫ୍ କୁକ୍ ହେଇଯାଇଛି, ସିଝି ଯାଇଛି।
ତ ପକେଇ ସାରିଲା ପରେ ଆଉ ଟିକେ ଆମେ ଲୁଣ ପକେଇଦେଲି। ଲୁଣ ପକେଇ ସାରିଲା ପରେ ଟିକେ ଚାଖିବା କଥା, କାରଣ ଏଗୁଡ଼ା ସବୁ ଅଲଣିଆ, କମ୍ ଲୁଣ କି ଅଧିକ ଲୁଣିଆ ହେଇଗଲେ ବିଲକୁଲ ଭଲ ଲାଗିବନି। ଆଉ ତ ଏଇଠି ମନେ ନଥିଲା, ଯେହେତୁ ହାଫ୍ ଗିନା ଦହି ପଡ଼ିବ, ତ ଦହି ବି କହିବାକୁ ଗଲେ ଲିକ୍ୱିଡ଼, ସେ ଯୋଗୁଁ ହାଫ୍ ଗିନା ପାଣି ମୁଁ ବାହାର କରିଦେଲି। ଆଉ ସାଙ୍ଗମାନେ ବିଶ୍ୱାସ କରିବେନି, ମୋର ଏଇଟା 10 ଥର ହେଇଯିବନି ଭଏସ୍ ଓଭର୍। ଦିନରେ ଭଏସ୍ ଓଭର୍ କରୁଥିଲି, ତ ଦିଶୁ ଟିଭି ଦେଖୁଥିଲା, କରୁଥିଲି, ବଟ୍ ଟିଭିର ଭଲ୍ୟୁମ୍। ତାପରେ ବାହାରକୁ ଗଲି ଭଏସ୍ ଓଭର୍ କରିବା ପାଇଁ, ସେଇଠି ଏତେ ଜୋରେ ବର୍ଷା ହେଲା ଯେ ମୁଁ କହିଲି କି ତ ଆପଣ ମୋ ଟୋନ୍ କମ୍ ଶୁଭିବ, ବର୍ଷାର ସାଉଣ୍ଡ ବେଶୀ ଶୁଭିବ। ଏତେ ଜୋରେ ବର୍ଷା ହେଲା ଯେ ସେଇଟା ପୁଣି ଡିଲିଟ୍ କଲି। ପୁଣି ସନ୍ଧ୍ୟାବେଳକୁ ଭଏସ୍ ଓଭର୍ କଲି, ତା ଦେହରେ ବି ବହୁତ ହି ସାଉଣ୍ଡ, ତାକୁ ବି କାଟିଲି। ତ ଏମିତି ହେଇକି ମୁଁ ଭାବୁଛି ଗୋଟେ ଭିଡ଼ିଓରେ ମୁଁ ଆଜି ଏତେ ଥର ଭଏସ୍ ଓଭର୍ କରିଛି, ମୋତେ ଏବେ ମାନେ ଟାୟାର୍ଡ଼ ହେଇଗଲି, ମୋ ତଣ୍ଟି ଫଣ୍ଟି ବି ପୁରା ଦରଜ ହେଇଗଲାଣି। ତ ସେ ଯାହା ଯେମିତି ହଉ, ପ୍ଲିଜ୍ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ କରୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଏମିତି କଣ୍ଟିନ୍ୟୁ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ହରି ବୋଲ। ପୁଣି ଦେଖା ହେବା ନେକ୍ସଟ।